ନମସ୍କାର, ମୋ ନାଁ ଅନିଲ ଦୀକ୍ଷିତ, ଘର ମୋର ନଗସପୁର। ମୁଁ ତୁଳସୀରେ 30 ବର୍ଷ ରହିଥିଲି ଚରିତ୍ର ଅଭିନେତା, ଆଉ ତୁଳସୀରେ ଚିନୁବାବୁ ସହିତ ପରିଚାଳନା ମଧ୍ୟ କରୁଥିଲି। ଏଇ ଯେଉଁ ରତ୍ନମହଲ ପାର୍ଟିଟିକୁ ମୁଁ ଶୁଭ ଦେଇଛି, ଯିଏକି ପ୍ରଥମ ଆସିବା ଲୋକ ମୁଁ। ଆଉ ମାଲିକ ଯିଏ ପବିତ୍ର ମୋହନ ଖୁଣ୍ଟିଆ, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଚରିତ୍ର ଅଭିନେତା ହିସାବରେ, ଫାଦର କ୍ୟାରେକ୍ଟର ହିସାବରେ ଅଛି।
ସାର୍, ଆଜି ଆପଣ ଯେଉଁ ଆସିଛନ୍ତି ଚାରିଛକ, ଏଇ ଜାଗାକୁ ଚାରିଛକ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଚାରିଛକଟି ମୋତେ କମିଟି ମେମ୍ବର ସବୁ ଲୋକମାନଙ୍କ ସବୁ ଭଲ ଲାଗୁଛନ୍ତି। ଆମେ ତ ଅଭିନେତା, ଅଭିନୟ କରିବା ଆମର ପ୍ରଫେସନ୍, ତେଣୁ ଅଡ଼ିଏନ୍ସକୁ ଦେଖିକିରି ଆମେ
କେଉଁ କେଉଁ ସବୁ ଜାଗା ଯାଇଛନ୍ତି ଆପଣ ଏ ଲୋକାଲ ଭିତରେ?
ଲୋକାଲ ଭିତରେ ଅସ୍ତରଙ୍ଗ ଯାଇଛି, ନିମାପଡ଼ା ଯାଇଛି, ଚାରିଛକ, ଏଇ ଗୋଟିଏ କଳା ପାଞ୍ଚଣ ଯେଉଁଟା ସେଠି ଯାଇଛି। ମୋ ପରିବାରର ଉନ୍ନତି କରିଛି। ମାନେ ଅଭିନେତା ହିସାବରେ ଯେତିକି ମୁଁ ମୋର ଆର୍ଥିକ ପାଇଛି, ମୋ ପରିବାର ପାଇଁ ମୁଁ ବହୁତ କରିଛି। ମୋ ଝିଅ ଗୋଟେ।
ସାର୍ ଦେଖନ୍ତୁ, ଅଭିନୟ ଛାଡ଼ିକି ଲୋକ ପଳାଉଛନ୍ତି ଯାତ୍ରା ପାର୍ଟିରୁ, ଯେଭଳି ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ଯେଉଁ ହେଉଛି, ତ ସେ ମତ ଆପଣ ରଖିବେ କ'ଣ, ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଚାଲିଛି ଯେଉଁ କାମ?
ନାଇଁ ଆଜ୍ଞା, ଅଭିନୟ ଛାଡ଼ିକି କେହି ଲୋକ ଚାକିରି ଛାଡ଼ିକି ଆସି ଅଭିନୟ କରୁଛନ୍ତି। ଅଭିନୟ ତ ଏତେ ଅଭିନୟ ସମସ୍ତେ କରିପାରିବେନି, ଯିଏ ସାଧନା କରିଥିବ ସେ କରିବ। ଲୋକ ଚାକିରି ଛାଡ଼ିକିରି, ସରକାରୀ ଚାକିରି ଛାଡ଼ିକିରି ଅଭିନେତା କାହିଁକି ହେଲେ? ସେ କିଛି ପଇସା ପାଇଛନ୍ତି ଏବଂ କଳାକୁ ଭଲ ପାଆନ୍ତି। ତେଣୁ ମୁଁ କଳାକୁ ଭଲ ପାଏ, ଆଉ ଏଥିରୁ ମୁଁ କିଛି କରିଛି, ମୋ ପରିବାର ପାଇଁ କିଛି କରିଛି।
ସାର୍, ଆପଣ ଯେଉଁ ଟିମ୍ ସହିତ ଆପଣ ସାରା ଓଡ଼ିଶାବାସୀଙ୍କୁ କ'ଣ ଆଜି କ'ଣ ବଧାଇ ଦେବେ, ଶୁଭେଚ୍ଛା ଦେବେ?
ଓଡ଼ିଶାବାସୀକି ମୁଁ ଏତିକି ଅନୁରୋଧ କରୁଛି, ଆମେ ଅଭିନୟ କରିବୁ, ଆପଣଙ୍କୁ ଶାନ୍ତି ଦେବୁ, କିନ୍ତୁ ଆମର ଅଭିନୟ କ୍ଷେତ୍ରରେ ଅଭିନୟ କରି ହସେଇବୁ, କିନ୍ତୁ ନିଜେ କାନ୍ଦୁଛୁ, ଦୁଃଖ ନାହିଁ। ରାତିରେ ଆମେ ଗୋଟେ ଜମିଦାର ହେଇପାରୁ, କିନ୍ତୁ ସକାଳୁକୁ ଆମ ପକେଟରେ 50 ଟଙ୍କା ନଥିବ, କିନ୍ତୁ ରାତିରେ ଲକ୍ଷ ଲକ୍ଷ ଟଙ୍କା ଆମ ପକେଟରୁ ବାହାରିବ। ଜମିଦାର ଅଭିନୟ କ୍ଷେତ୍ରରେ ଯେଉଁଟା ହେବ, ମୁଁ ଜମିଦାରଟା ବୋଲି ଜମିଦାର ହିଁ ଭାବେ। ଆଉ ରାତି ପାଇଲେ ଯେଉଁ ଅନିଲ ଦୀକ୍ଷିତ, ଅନିଲ ଦୀକ୍ଷିତ ଭିକାରୀ ହିରୋ, ରାତି ପାଇଲେ ଜିରୋ।
କାହିଁ ଏମିତି କାହିଁ ଭାବୁଛନ୍ତି? ଆପଣ ତ ଏତେ ବଡ଼ ବଡ଼ କଳାକାର, ସବୁ ଜାଗା ଆସିଛନ୍ତି, ଏତେ ଏମିତି କାହିଁ ଭାବୁଛନ୍ତି?
ନାଇଁ, ଭାବୁଛୁ କ'ଣ, ମୁଁ ଯାତ୍ରାରୁ କିଛି କରିଛି, ମୋ ପରିବାର ପାଇଁ କରିଛି, କିନ୍ତୁ ମୋର ଦୁଃଖ ସୁଖ ନାହିଁ। ମୁଁ ଦର୍ଶକଙ୍କୁ ସୁଖ ଦିଏ, ନିଜେ ଦୁଃଖୀ। ଅଭିନୟ କରି ମାନେ ଅଭିନୟ ସମସ୍ତେ କରିପାରିବେନି। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି ଅଭିନୟର କେତେ କଷ୍ଟ, ସାଧନା ଦରକାର, ଆଉ ସେତିକି ସାଧିଛୁ ଆଉ ଅଭିନୟ କରୁଛୁ। ତେଣୁ ଦର୍ଶକମାନଙ୍କୁ ହସେଇବୁ, ଆମେ ନିଜେ କାନ୍ଦୁଛୁ।
ମୁଁ ମନୋଜ ଲେଙ୍କା, ଯାତ୍ରା ରତ୍ନ ମହଲର ଖଳନାୟକ। ଆଜି ଚାରିଛକ ଯାତ୍ରା ପଣ୍ଡାଲରେ ଆମେ ଯାତ୍ରା ଅନୁଷ୍ଠାନ ନାଟକ ମଞ୍ଚସ୍ଥ କରୁଛୁ। ନାଟକଟି ହେଲା ମୁଁ ରତ୍ନ ମହଲର ରତ୍ନାବତୀ। ଏ ନାଟକରେ ମୁଁ ଖଳନାୟକ ଭୂମିକାରେ ଅଭିନୟ କରୁଛି। ଏମାନେ ସବୁ ଏବେକାର ଲୋକ, ଏବେକାର ଯାତ୍ରାବାଲା ସେମାନେ। ଏମାନେ ଯାତ୍ରା ପାର୍ଟିକି ଆସିଛନ୍ତି ସତ, କିନ୍ତୁ କଳାର ମହତ୍ଵ ଏମାନେ କେହି ରଖୁନାହାନ୍ତି। ଦୈତାରୀ ଭାଇନା ହୁଅନ୍ତୁ, ସଞ୍ଜୟ ଭାଇ ହୁଅନ୍ତୁ, ଏମାନେ ସବୁ ହେଉଛନ୍ତି ଯାତ୍ରା ମାଲିକମାନେ। ବୁଝିପାରୁନାହାନ୍ତି ଏମାନେ ଯାତ୍ରା ପଣ୍ଡାଲକୁ ଆସିବା ଦ୍ୱାରା କ୍ଷତି ହେଉଛି କି ଲାଭ ହେଉଛି, ଭବିଷ୍ୟତରେ ସେଗୁଡ଼ା ସବୁ ଚିନ୍ତା କରିବେ। କିନ୍ତୁ ମୋ ମତେ ଏସବୁ ଠିକ୍ ନୁହଁ।
ସାର୍ ଦେଖନ୍ତୁ, ଆପଣ ଏତେ ରାତି ହେଉଛନ୍ତି, ଏତେ କଷ୍ଟ କରୁଛନ୍ତି, ଆପଣ ଫ୍ୟାମିଲି କିଏ ଅଛନ୍ତି? ଆପଣ ଫ୍ୟାମିଲି କହିଲେ।
ଆଜ୍ଞା, କଳାକାର ଜୀବନ ତ ହେଉଛି ଦୁଃଖ, ଦୁଃଖ କଷ୍ଟରେ ଏମିତି ଆମକୁ ସହି ସବୁ କରିବା ପାଇଁ ପଡ଼ିବ। ଯେହେତୁ କଳାକୁ ଆମେ ଭରସା କରି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ଏଇଥିରେ ଆମ ପରିବାର ପ୍ରତିପୋଷଣ ଆମେ କରୁଛୁ। ଆକୁ ଯଦି ଆମେ କଷ୍ଟ ଭାବିବୁ, ତାହେଲେ ତ ଆମ ଜୀବନରେ କିଛି କଣ। ଆମେ ବାପା ନାହାନ୍ତି, ମା ଗୋଟେ ବର୍ଷ ମରିଗଲେଣି। ମୋ ସ୍ତ୍ରୀ ମୋ ପାଖରେ ରହୁଛନ୍ତି। ମୋର ଗୋଟେ ସାନ ଝିଅ, ସେ ବି ଯାତ୍ରା ମଧୁବାସନ୍ତୀରେ ହିରୋଇନ୍ କରୁଛି। ଆଉ ବଡ଼ ଝିଅ ବି ସବୁ ଷ୍ଟ୍ରିଟ୍ ପ୍ଲେ ସବୁ କରୁଛି, ଭଲ ଭଲ ପ୍ରୋଗ୍ରାମ କରୁଛି। ଏ ଯାତ୍ରା ହେଉଛି ଆମ ପରିବାର, ସମସ୍ତେ ଆମ ଯାତ୍ରାକୁ ନେଇ ବଞ୍ଚିଛୁ। ଯାତ୍ରା ହେଉଛି ଆମ ଜୀବନ। ଏ ଜୀବନଟା କେବଳ ଯାତ୍ରା ପାଇଁ ଆମେ ସମସ୍ତେ ଉତ୍ସର୍ଗ କରିଦେଉ।
ସାର୍, ଆପଣ ଯାତ୍ରା କରୁଛନ୍ତି, କେତେ କଷ୍ଟ ଲାଗୁଛି? ରାତି ହେଉଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ଏତେ ରାତି ହେଉଛନ୍ତି, କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି?
ଯେତେ କଷ୍ଟ ଲାଗିଲେ ବି ଦିନ ସାରା ଯାହା କଷ୍ଟ ଆମକୁ ଅନୁଭବ ହୁଏ, କିନ୍ତୁ ରାତି ଯେତେବେଳେ ମୁହଁରେ ପାଉଡ଼ର ମାରି ସାରିବୁ, ଆଉ କଷ୍ଟଟା ଆମେ ଜାଣିପାରୁନେ। କେବଳ କଳାଟା ନେଇ ଆମେ ଦେଖୁ, କେମିତି ଅଭିନୟ କରିବୁ, ଦର୍ଶକମାନଙ୍କ ମନ ଖୁସି କରିବୁ, ସେଥିରେ ଆମ ମୁଣ୍ଡ ଲାଗିଯାଏ।
ସାର୍, ଏଇ ଯେଉଁ ଯାତ୍ରାରେ ପାର୍ଟି ହେଇଛି, ତ କିଏ ଅଛନ୍ତି, କିଏ ମାଲିକ ଅଛନ୍ତି?
ମାଲିକ ତ ଆମର ଅଛନ୍ତି ପବିତ୍ର ମୋହନ ଖୁଣ୍ଟିଆ, କିନ୍ତୁ ମୁଁ ଏ ଯାତ୍ରା ପାର୍ଟିରେ ପରିଚାଳନା ମଧ୍ୟ କରୁଛି। 2 ବର୍ଷ ହେଲା ଯାତ୍ରା ପାର୍ଟିକି ମୁଁ ପରିଚାଳନା କରୁଛି। ଚାଲିଛି ଭଲ ମନ୍ଦ କି ଯାତ୍ରା ଅନୁଷ୍ଠାନ ଚାଲିଛି। ଏ ବର୍ଷ ନାଟକ ବି ଦିଖଣ୍ଡ ଧ୍ରୁବ ଖୁଣ୍ଟିଆଙ୍କ ନାଟକ ହେଇଛି, ଭଲ ହେଇଛି ନାଟକ, ସମସ୍ତ ମନ ଛୁଇଁଲା ଭଳି ନାଟକ ମଧ୍ୟ ହେଇଛି। ଦେଖାଯାଉ, ଆଉ ତ ସମୟ ପଡ଼ିଛି, ଲମ୍ବା ସମୟ, ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ କେଉଁଭଳି କ'ଣ ସଂସ୍ଥା ଗତି କରୁଛି ନାହିଁ ମୋର।
ଆପଣ କହୁଥିଲେ ଆପଣ ସ୍ତ୍ରୀ ମଧ୍ୟ ଅଛନ୍ତି, ଆମ ସହିତ ଅଛନ୍ତି।
ନାଇଁ, ମୋର ଝିଅ ଦୁଇଟା, ପୁଅ ନାହିଁ। ମୋ ସ୍ତ୍ରୀ ଅଛନ୍ତି, ମୋ ପାଖରେ ଅଛନ୍ତି। ଆଜି ନାଟକରେ ବି ସେ ଅଭିନୟ କରୁଛନ୍ତି। ରତ୍ନମହଲ ନାଟକରେ ଯିଏ ରତ୍ନାବତୀ ପାଠ କରୁଛନ୍ତି, ସେ ହେଉଛନ୍ତି ମୋ ସ୍ତ୍ରୀ। ଆମେ ତ ଉଭୟ ରହିଲୁଣୁ ଆଜିକି 36 ବର୍ଷ ହେଲା। ମୋ ଝିଅକୁ ବି ହେଲାଣି 27 ବର୍ଷ, ବଡ଼ ଝିଅକୁ।
ଆଚ୍ଛା, ଆପଣ ଯେଉଁ କହୁଥିଲେ ବାପା ଚାଲିଗଲେ, ମା ଚାଲିଗଲେ, ଆପଣ କେମିତି ଅନୁଭବ କରୁଛନ୍ତି?
ବାପା ବୋଉ ଚାଲିଗଲା ପରେ ପାଖରେ ସ୍ତ୍ରୀ ଅଛି, ବଡ଼ ଭାଇ ଅଛନ୍ତି, ଭାଉଜ ବି ନାହାନ୍ତି, ତାଙ୍କର ପୁଅ ଦୁଇଟା ଅଛନ୍ତି। ବଡ଼ ପୁଅ ବି ବାହାଘର ସରିଛି। ସେମାନଙ୍କୁ ନେଇକି ସମସ୍ତଙ୍କ ହସରେ ଆମେ ଖୁସିରେ ଗୋଟେ ଚାଲିଛୁ। ଯେପର୍ଯ୍ୟନ୍ତ ବଞ୍ଚିଛୁ ଏ କଳାକୁ ନେଇ ବଞ୍ଚିବୁ। ମାଆକୁ ମୁଁ ଯେମିତି ଭଲ ପାଏ, ମୋ ସାନ ଝିଅକୁ ମୁଁ ସେମିତି ଭଲ ପାଏ। ମୋ ସାନ ଝିଅକୁ ଭାବେ ସେ ମୋ ଝିଅ ନୁହଁ, ସେ ହେଉଛି ମୋ ପୁଅ। ବର୍ତ୍ତମାନ ସେ ମଧୁବାସନ୍ତୀ ପାର୍ଟିରେ 18 ବର୍ଷ ବୟସରେ ବି ସେ ହିରୋଇନ ପାଠ କରୁଛି। ତା ଜନ୍ମ ହିଁ ଯାତ୍ରା ପାର୍ଟିରେ, ପାଠ ପଢ଼ିଛି ଯାତ୍ରା ପାର୍ଟିରେ। ବର୍ତ୍ତମାନ ସେ ମଧୁବାସନ୍ତୀ ଗଣନାଟ୍ୟରେ ହିରୋଇନ ଭୂମିକାରେ ସେ ଅଭିନୟ।
ତ ଆପଣ ଯେଉଁ ସମସ୍ତେ ଯେଉଁ ଅଛନ୍ତି ମେମ୍ବର, କେତେ ଆପଣ ଭଲ ପାଆନ୍ତି?
ମେମ୍ବର ତ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଖୁସିରେ ଥାଏ। ମୋ ବଡ଼ ଝିଅ ଭଲ ପାଇ ବାହା ହେଇଥିଲା, କିନ୍ତୁ ମୁଁ ଆଜି ଯଦି ମୋ ଦେହ କିଛି ଗୋଟେ ଖରାପ ହେଇଯାଏ, ମୋ ବଡ଼ ଝିଅ ଯେଉଁଠି ଥିଲେ ବି ଯାଇକିନି ଆସି ପହଞ୍ଚିବ। ଆଉ ସାନ ଝିଅ କଥା ତ ଛାଡ଼। ଏମାନଙ୍କୁ ନେଇ ମୁଁ ଗୋଟେ ହସ ଖୁସିରେ ଚାଲିଛି। ଆଉ କେତେ ଦିନ ଚାଲିଛି, ବଞ୍ଚିଛି, ଚାଲିଛି।
ତ ଆମରି ମାଧ୍ୟମରେ ଆପଣ କ'ଣ ଚାହୁଁଛନ୍ତି? ଆମ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଚାହୁଁଛନ୍ତି କ'ଣ ସାରା ଓଡ଼ିଶାକୁ ଜଣାଇବା ପାଇଁ?
ଜଣେ ସାମ୍ବାଦିକ ଯଦି ଚାହିଁବ, ଜଣେ କଳାକାରକୁ ବହୁତ ଆଗକୁ ନେଇଯିବ।
ଶଳାଟା ମରିଯିବା ଦରକାର। ବିହାରରେ ଗୋଟେ ହୋଟେଲ ବିକ୍ରି କରିଦେ, ଖାଇବି ପ୍ରଚୁର ଟଙ୍କା। ମୁର୍ଶିକି ବିହାରୀ ପୁରା ମାଲେ ମାଲ ହେଇଯିବ। ଚାଲ ମୋ ସହିତ।
ଆରେ ଶଳା କେପା ଲେଙ୍ଗଡ଼ା, କଣ ମତେ ବାଡ଼େଇଲୁ?
କାଇଁ ବାଡ଼େଇଲି ଜାଣିପାରୁନୁ?
କାଇଁ ବାଡ଼େଇଲୁ?
ନାଇଁ, କାଇଁ ବାଡ଼େଇଲି ଜାଣିପାରୁନୁ?
କାହିଁକି ବାଡ଼େଇଲୁ କହ ବେ?
ତୁ ସେ ଝିଅଟାକୁ କାଇଁ ଟଣା ଓଟରା କରୁଥିଲୁ?
ତାକୁ?
ହଁ।
ଏଇ, ଯଦି ଜୀବନ ପ୍ରତି ମମତା ଚାହୁଁଛୁ, ପଳେଇ ଯାଆନ୍ତୁ।
ନଗଲେ କଣ କରିବୁ?
ମାରିଦେବି।
ମାରିଦେବୁ?
ମାରିଦେବି ଶଳା।
ମାରିଲୁ?
ହଁ।
ମାରିଲୁ ଦେଖି।
ଦେଖିବୁ?
ଆରେ ମାର, ମାର ଦେଖି।
ଦେଖିବୁ କେମିତି?
ହଁ, ମାର।
ହଁ?
ଓ ଭଉଣୀ, ଆରେ ତମର କିଛି ଅସୁବିଧା ହେଇନି ତ? ଆରେ ସେ ଲୋକଟା କିଏ? ସିଏ କାଇଁ ତମକୁ ଏମିତି ଟଣା ଓଟରା କରୁଥିଲା? ଓହୋ, ଏ ଚାଲ ଭଉଣୀ। ଆରେ ମୁଁ ମୋ କଥା କିଛି କହୁନ କାହିଁକି? ଓହୋ, ତମ ବେଶଭୂଷାରୁ ଜଣା ପଡୁଛି ତମେ ବୋଧେ ନୂଆ ବାହା ହେଇଛ। ମୁଁ ମୋ ସାଙ୍ଗରେ ନେଇ ତମକୁ ତମ ବାପା ଭାଇଙ୍କ ପାଖରେ ଛାଡ଼ିଦେବି।
ଆରେ ଚାଲ।
ତାମାନେ ତମେ କଥା କହିପାରୁନ? ତମ ସ୍ୱାମୀ?
ତମକୁ ତମ ଘରେ ଛାଡ଼ି ଦେଇ ଆସିବି। କଣ ହେଲା? ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତା ଛଡା ଆତ୍ମହତ୍ୟା କରିଦେଲେ ତମେ କି ଲାଭ ପାଇବ? ଘରକୁ ଯିବନି? ଖାଇବ କଣ? ଆରେ ବଞ୍ଚିବ କେମିତି? ମୋ ସାଙ୍ଗରେ ଆମ ଘରକୁ ଯିବ? ନାଇଁ, ମୁଁ ମୋ ସାଙ୍ଗରେ ଆମ ଘରକୁ ନେଇପାରିବିନି। ନାଇଁ ଭଉଣୀ, ତମେ ମୋ ସହିତ ଆମ ଘରକୁ ଯାଇପାରିବନି। ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।